ରାଜ୍ୟରେ ପୁଣି କରୋନା ଆତଙ୍କ। ଦୈନିକ ସଂକ୍ରମଣ ପୁଣି 200 ଟପିଛି। କରୋନା ସହ ତାଳ ଦେଇ ଆଗେଇ ଚାଲିଛି ରାଜଧାନୀର ସ୍ଥିତି। କିଛି ଦିନର ବ୍ୟବଧାନ ପରେ ପୁଣି ସଙ୍ଗୀନ ହେବ ଆରମ୍ଭ ହେଲାଣି ରାଜଧାନୀ। ଭୁବନେଶ୍ୱରର କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ର ଜଣେ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଗତ ଶନିବାର ଦିନ ସ୍କୁଲରେ ପ୍ରି ବୋର୍ଡ ପରୀକ୍ଷା ଚାଲିଥିବା ବେଳେ ସେ ପରୀକ୍ଷା ଦେବା ପାଇଁ ଛାତ୍ର ଜଣକ ସ୍କୁଲ ଆସିଥିଲେ। ପରୀକ୍ଷା ପୂର୍ବରୁ ଛାତ୍ରଙ୍କର ବାପାଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଆଉ ପରୀକ୍ଷା ଦେବା ପରେ ଛାତ୍ର ଜଣକ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଏହାପରେ ଆଜି ସ୍କୁଲକୁ ସେଦିନ ପରୀକ୍ଷା ଦେବା ପାଇଁ ଆସିଥିବା 19 ଜଣ ଛାତ୍ରଛାତ୍ରୀଙ୍କର ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଆଜି କରୋନା ପରୀକ୍ଷା କରାଯାଇଥିବା ବେଳେ ପରୀକ୍ଷା ହଲ୍ରେ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ପରିବାରବର୍ଗଙ୍କୁ ସଙ୍ଗରୋଧରେ ରହିବାକୁ ସ୍କୁଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମସ୍ତ ଶିକ୍ଷାନୁଷ୍ଠାନ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ଅନୁରୋଧ କରିଛି ବିଏମ୍ସି। ସେପରି ବିଏମ୍ସିର ଏବେ ଦିନକୁ 2000 ଟେଷ୍ଟିଂ କାପାସିଟି ରହିଛି, କିନ୍ତୁ ବର୍ତ୍ତମାନ ଦିନକୁ 600 RTPCR ଏବଂ 1000 ଆଣ୍ଟିଜେନ୍ ଟେଷ୍ଟିଂ କରିବାର ଟାର୍ଗେଟ୍ ରଖାଯାଇଛି। ଆଗକୁ ଏହି ସଂଖ୍ୟା ବଢ଼ାଯିବାର ଯୋଜନା କରାଯାଉଛି। ସେତିକି ନୁହେଁ, ଆଗାମୀ ଦିନରେ ମଲ୍ ଏବଂ ମାର୍କେଟରେ ମଧ୍ୟ ଟେଷ୍ଟିଂ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି।
କରିବା ପାଇଁ ଚାହୁଁଛୁ। ଏପଟେ ଆମର ଟେଷ୍ଟିଂକୁ ଆମେ ବ୍ୟାପକ କରିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ୱାର୍ଡ଼ ଅଫିସରମାନଙ୍କୁ ଆମର ଆଇଡେଣ୍ଟିଫାଇ କରାହେଇଛି। ଜନଗହଳିପୂର୍ଣ୍ଣ ଜାଗା ମାନେ ସେମାନଙ୍କୁ ଚିହ୍ନିତ କରିବା ପାଇଁ କୁହାହେଉଛି। ଆମେ ରାଣ୍ଡମଲି ଟେଷ୍ଟିଂ କରିବା ପାଇଁ ଆମର ବିଭିନ୍ନ ପ୍ରକ୍ରିୟା ଆମର ଶୁରୁ ହେଇଛି।
କିନ୍ତୁ ଏକ ସେକେଣ୍ଡ ହଷ୍ଟେଲ କାହିଁକି ବାଛିଲେ?
ହଷ୍ଟେଲ ଯେହେତୁ ଗୋଟେ କମନ୍ ଜାଗା, ସେଠିରେ ଲୋକ ଡରମିଟରୀ ରହୁଛନ୍ତି, କମନ୍ ଜାଗା, କମନ୍ ବାଥରୁମ୍, ଲାଟ୍ରିନ୍ ୟୁଜ୍ କରୁଛନ୍ତି, କମନ୍ କ୍ଲାସରୁମ୍ରେ ସମସ୍ତେ ଅଛନ୍ତି। ସେଥିରେ ଥରେ ମାନେ ସଂକ୍ରମଣ ହେଲେ ତାର ସଂକ୍ରମଣ ହାରଟା ଅଧିକା ହେଇପାରେ। ସେଥିପାଇଁ ଆମେ ସେ ଜାଗାକୁ ପ୍ରଥମ ପ୍ରାଥମିକତା ଦେଇଛୁ।